ମୋ ନାଁ ଦିଗପାଲ ନାଗ, ଗାଁ କିରିକିଲା, ଗ୍ରାମ ପଂଚାୟତ କର୍ଲାକୋଟ, ବ୍ଲକ ବୋଡେନ, ଜିଲ୍ଲା ନୂଆପଡ଼ା। ଦେଖନ୍ତୁ, ଯାହା ବି ପବ୍ଲିକର ଛୋଟିଆ ମୋଟିଆ ଧରଣର ଯେନ୍ ପ୍ରକାର ସେବା କରବାର କଥା ନିଶ୍ଚିତ ଭାବେ କରାଯାଉଛି ଆର୍ ଫେର୍ କରିବା ପାଇଁ ମୁଁ ଚାହୁଁଛି। ଆଉ ଲୋକଙ୍କ ସହିତ ମୁଁ ସବୁବେଳେ ସଦାସର୍ବଦା ଜଡ଼ିତ ଅଛି। ଆଉ ଅନେକ ପ୍ରକାର ଲୋକଙ୍କର ସମସ୍ୟାରେ ମୁଇଁ ସେ ଜାଗାରେ ଠିଆ ହେଇ ଦୁଃଖ ସୁଖରେ ମୁଁ ଭାଗିଦାରୀ ହେଉଛି। ଦେଖନ୍ତୁ, ଆମ ଅଞ୍ଚଳର ସମସ୍ୟା ତ ଅନେକ ଗୁଡ଼ା ଅଛି, କିନ୍ତୁ ପ୍ରଥମେ ଆମେ ଦେଖିବା ଯେ ପିଇବା ପାଣିର ବହୁତ ସମସ୍ୟା ରହିଛି। ପିଇବା ପାଣି ଉପରେ ଆମେ ପ୍ରଥମେ ଦେଖିବା। ତାପରେ ରାସ୍ତାଘାଟ ତ ବି ସମସ୍ୟା ଅଛି, ସେଇଟା ବି କରିବା। ଆଉ ଅନେକ ଜିନିଷ ସମସ୍ୟା ଅଛି। ନିଶ୍ଚିତ ଭାବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀ ହିସାବେ ଲୋକଙ୍କର ଆଶୀର୍ବାଦ ଯଦି ମୋର ଉପରେ ହେବା ବେଲେ ମୁଁ ନିଶ୍ଚିତ ଭାବେ କରିବି ବୋଲି ମୋର ଆଶା ଅଛି। ଭୋଟ ଭିକ୍ଷା ଡୋର୍ ଟୁ ଡୋର୍ ଯାଇ ଲୋକଙ୍କ ଆଶୀର୍ବାଦ ଲୋଡ଼ୁଛି। ଭୋଟ ମୋତେ ଦିଅନ୍ତୁ, ମୁଁ ଆପଣମାନଙ୍କର ସେବା କରିବି। ଗତ ଥର ବି ମୋର ମିସେସ୍ ଥିଲେ। 5 ବର୍ଷ ଆମେ ନିଶ୍ଚିତ ଭାବେ ଲୋକଙ୍କ ସହିତ ଜଡ଼ିତ ଅଛୁ। ନିଶ୍ଚିତ ଭାବେ ଲୋକ ଜାଣିଛନ୍ ଯେ ଆମର ଅଞ୍ଚଳର ସମସ୍ୟା କାଣା ଥିଲା ଆର୍ କେନ୍ ପ୍ରକାର ହେଇଛି। ସେମାନେ ନିଜେ ଭୋଟର ଭାଇମାନେ ଜାଣିଛନ୍। ଆଉ ନିଶ୍ଚିତ ଭାବେ ମୋତେ ବି ଆଶା ଅଛି, ଆମର ପଞ୍ଚାୟତବାସୀ ନିଶ୍ଚିତ ଭାବେ ସମର୍ଥନ କରି ପଞ୍ଚାୟତ ନିର୍ବାଚନରେ ବିଜୟ କରିବେ। ଆମର କର୍ଲାକୋଟ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ଆଉ ମୋର ଚିହ୍ନ ହେଉଛି ମା ଚିହ୍ନ। ମୋତେ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା ଅଛି। ଆଉ ନିଶ୍ଚିତ ଭାବେ ଲୋକଙ୍କ ସହିତ ତ ଜଡ଼ିତ ଅଛି, ଆଗରୁ ବି ଅଛି, ଏବେ ବି ବର୍ତ୍ତମାନ ଚାଲିଛି, ଆଉ ନିଶ୍ଚିତ ଭାବେ ରହିଥିବି ଆର୍ ସେବା କରିବି ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
ତାଙ୍କର ରାଜନୀତି ଭିତରେ ବହୁତ ଅଭିଜ୍ଞତା ଅଛି ଏବଂ ଗତ ଇଲେକ୍ସନରେ ତାଙ୍କର ସ୍ତ୍ରୀ ଥିଲେ ସରପଞ୍ଚ, ରନିଂ ସରପଞ୍ଚ ବର୍ତ୍ତମାନ ଅଛନ୍ତି। ସେମାନେ ଲୋକଙ୍କର ସେବାରେ ଅହରହ ଠିଆ ହେଇଛନ୍ତି ଏବଂ ଲୋକର ସୁଖ ଦୁଃଖରେ ଯାହା ବି ପଞ୍ଚାୟତର ସମସ୍ୟା ଅଛି, ଧୀରେ ଧୀରେ 80% କାମ ହେଇସାରିଛି, କିନ୍ତୁ 20% କାମ ବାକି ରହିଛି। ଏବେ ସେମାନେ ଯଦି ବି ଜନସାଧାରଣଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ରୂପେ ଲୋକଙ୍କର ସମସ୍ୟା ସମାଧାନ କରିବେ। ସାର୍, ସର୍ବପ୍ରଥମେ ତ ଆମର ପାଣିର ପଞ୍ଚାୟତରେ ଟିକେ ପ୍ରୋବ୍ଲେମ୍ ଅଛି। ସେଟା ହେଇଯାଇଛେ, କିନ୍ତୁ କିଛି ବଚିଛେ, ତ ସେଟାକେ ପୂରଣ କରିବେ ସେମାନେ। ଆଉ ରାସ୍ତାଘାଟ ବି କାମ ସରିଛେ, କିନ୍ତୁ ଗୋଟେ ଦୁଇ ଚାରିଟା ଯେନ୍ ଗାଁ ମାନକେ ବାକି ରହିଛେ, ସେଟା ବି ଅଛେ। ସେଟା ଯଦି ଆସିଲେ ଦାଦାଙ୍କର ଆଶୀର୍ବାଦରେ ସବୁ ଭଲ ହେଇଯିବା।
ଆଉ ଆମର ସରପଞ୍ଚ ଆଜ୍ଞା, ତାଙ୍କର ମିସେସ୍ ଯେନ୍ଟା ପହିଲା ଥିଲେ, ସେମାନେ ବେଶୀ କାମ ସରେଇ ଦେଇଛନ୍ ଆଜ୍ଞା ମାନେ କହିଦେଇଛନ୍। ଆଉ ମୁଁ କାଣା କହିବି? ଆଉ ଯେନ୍ଟା ବାକି ଅଛେ, ସେଟା ପୂରଣ କରବା ଲାଗି ଆଜ୍ଞାକେ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରମୁ ବୋଲିକରି ମୋର ଆଶା ବିଶ୍ୱାସ ଅଛି।